ନମସ୍କାର ବନ୍ଧୁଗଣ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କର KYC ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର eKYC incomplete ଅଛି ବା ସମ୍ପୂର୍ଣ୍ଣ ହେଇନି, ତାହେଲେ ଆପଣମାନେ ପାଉଥିବା ପିଏମ୍ କିଷାନ ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଖାତାରେ ଆସିବନି ବା ଆପଣମାନେ ଟଙ୍କା ପାଇପାରିବେନି। ତ କିଭଳି ଆମେ ପିଏମ୍ କିଷାନ ଯୋଜନାର eKYC ଷ୍ଟାଟସ୍କୁ ଚେକ୍ କରିବା, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିନେବେ ପିଏମ୍ କିଷାନ। ଏହିଭଳି ଟାଇପ୍ କରିକି ସର୍ଚ୍ଚ କରିନେବେ। ତାପରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଏଠାରେ ଶୋ କରିବ। ପୁଣି ଥରେ ସେଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ପୁଣି ଏକ ନୂଆ ପେଜ୍ ଶୋ କରିବ। ତାପରେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ସ ଅଛି ରାଇଟ୍ ସାଇଡ଼୍ରେ eKYC। ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଏହିଭଳି ଅପସନ୍ ଶୋ କରିବ, OTP based eKYC, Aadhaar number ଏହିଭଳି। ତ ସିମ୍ପଲି ଏଠାରେ ଆମକୁ କ୍ୟାଣ୍ଡିଡେଟ୍ ବା ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ପୁଟ୍ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଲାଭ ପାଉଛନ୍ତି, ତାଙ୍କର ଆଧାର ନମ୍ବରକୁ ଏଠାରେ ପୁଟ୍ କରିବେ। ଆଧାର ନମ୍ବରକୁ ପୁଟ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଲେଖିଦେଇଛି "eKYC is already done"। ଯେହେତୁ ଏଇ ବ୍ୟକ୍ତିଙ୍କର ଆଗରୁ KYC complete ଅଛି, ତ ଏଠାରେ ଲେଖିକି ଶୋ କରୁଛି "eKYC is already done"। ଯଦି ଆପଣମାନଙ୍କର କେସ୍ରେ KYC complete ହେଇନଥିବ, ତାହେଲେ ଆପଣମାନଙ୍କର ଇନକମ୍ପ୍ଲିଟ୍ ଲେଖିକି KYC କରାଯାଉ ବୋଲି ଶୋ କରିବ। ଆପଣମାନେ KYC କରିନେବେ। ଯଦି ଆପଣମାନେ KYCକୁ କମ୍ପ୍ଲିଟ୍ କରିବା ଜାଣିନାହାନ୍ତି ବା KYC କିଭଳି ଫିଲ୍ କରାଯାଏ ଜାଣିନାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ମୁଁ ସେଥିପାଇଁ ବି ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣମାନଙ୍କୁ କିଛି କରିବାର ନାହିଁ। ଆପଣମାନେ ବେଫିକିର ରହନ୍ତୁ। ଯେତେବେଳେ ପିଏମ୍ କିଷାନ ଟଙ୍କା ପେମେଣ୍ଟ ହେବ, ଆପଣମାନଙ୍କର ଆକାଉଣ୍ଟକୁ ଅଟୋମେଟିକାଲି ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣମାନେ ନିଜ ମୋବାଇଲ ଫୋନରେ ପିଏମ୍ କିଷାନର KYC ଷ୍ଟାଟସ୍କୁ ଚେକ୍ କରିପାରିବେ।